ବୟସ 40, ଆଖିରେ ଚଷମା ଆଉ ଡାଇବେଟିସ୍, ଇଏ ବହୁତ ଲୋକଙ୍କ ପାଖରେ କମନଲି ଦେଖାଯାଏ। ମୋତେ ଟିକେ କହିବେ କି 40 ବର୍ଷ ପରେ ଇଏ ଡାଇବେଟିସ୍ କାହିଁ ସମସ୍ତଙ୍କୁ ଦେଖାଯାଉଛି? ଆପଣ ଗୋଟେ ମ୍ୟାଙ୍ଗୋର ଜୁସ୍ ପିଇଲେ, ଯୋଉ ଥଣ୍ଡା ହିସାବରେ ବା କୋଲ୍ଡ ଡ୍ରିଙ୍କସ୍ ହିସାବରେ ଯୋଉ ମ୍ୟାଙ୍ଗୋ ଫ୍ଲେଭରର କୋଲ୍ଡ ଡ୍ରିଙ୍କସ୍ ଆସୁଛି, ଆଉ ଆପଣ ଗୋଟେ ମ୍ୟାଙ୍ଗୋ ଖାଇଲେ, ସିଧା ଗଛରୁ ଗୋଟେ ଆମ୍ବ ଆଣି ଖାଇଲେ ଆଉ ଗୋଟେ ଆମ୍ବ ଆପଣଙ୍କର ଆମ୍ବ ଫ୍ଲେଭରର ଥଣ୍ଡା ଆସିଲା। ତାହେଲେ ଆପଣ କହୁଛନ୍ତି ଯେ ଯେତେବେଳେ ଶୋଷ ଲାଗିବ, ଆମେ ଆଉ ସେତେବେଳେ ଥଣ୍ଡା ବା କୌଣସି ମୃଦୁ ପାନୀୟ ନ ପିଇକି ସିଧାସଳଖ ଗୋଟେ ଆମ୍ବ ଖାଇଦେଲେ ଭଲ ହବ। ଯେ ଇଏ ଲିପଷ୍ଟିକ୍ ଲଗେଇଲେ ମଧ୍ୟ ଡାଇବେଟିସ୍ ହବାର ସମ୍ଭାବନା ଅଛି, ଆପଣଙ୍କର କ'ଣ ମତ ରହିଛି?
Obviously, that's very true.
ଇଏ ପାନ ଗୁଟକା ଯଦି ଗୋଟେ ଛୋଟ ପିଲାଟେ ଛୋଟବେଳୁ ତାଙ୍କ ଘରେ ଯଦି କିଏ ପାନ ଖାଉଛି, ତାକୁ ଗୋଟେ ଗୁଆଟେ ଦେଲା କି ପାନ ପଛଟେ ଦେଲା, କିମ୍ବା କୌଣସି ସମୟକ୍ରମେ ସିଏ ପାନ ଜର୍ଦା ଖାଇଲା, ଆପଣଙ୍କୁ ଲାଗୁଛି ଇଏ କେତେ ଜୋରେ ଶରୀର ଉପରେ ଡାଇବେଟିସ୍ ଦିଗରେ ଗତି କରାଇବ?
Obviously. ଆପଣ ଦେଖନ୍ତୁ, ଗୋଟେ ଇଡଲି ଖାଉଛନ୍ତି, 3 ଚାମଚ ଚିନି ସାଙ୍ଗରେ ସମାନ। ଗୋଟେ ନର୍ମାଲ ରୁଟି ଖାଉଛନ୍ତି, 4 ଚାମଚ ଚିନି ସାଙ୍ଗରେ ସମାନ। ସୁଗର କଣ୍ଟେଣ୍ଟ କଥା ମୁଁ କହୁଛି, ବଟ୍
ଗାଁରେ ତ ଯୁଗ ଯୁଗରୁ, ଇଏ ଏବେକାର କଥା କହୁଛନ୍ତି ଆପଣ, ଫେରି ଯାଆନ୍ତୁ ପୁରୁଣା ସମୟକୁ, ଗାଁରେ ଲୋକ ଭାତ, ଆପଣ ଯୋଉ କଥା କହିଲେ, ରୁଟି ୟାକୁ ତ ଖାଉଥିଲେ। ଏବେ ଭାତ ରୁଟି ଖାଇଲେ ପ୍ରୋବ୍ଲେମ। ସେତେବେଳେ ଭାତ ରୁଟି ଖାଉଥିଲେ, ବିଲକୁ ଯାଉଥିଲେ, କାମ କରୁଥିଲେ, ତାଙ୍କ ଦେହରେ କୌଣସି ରୋଗ ନଥିଲା।
ଆପଣଙ୍କ ଆନ୍ସର ଆପଣ ନିଜେ କହିଦେଲେ। ବିଲକୁ ଯାଉଥିଲେ, କାମ କରୁଥିଲେ, ବଟ୍ ଏବେ ଭାତ ରୁଟି ଖାଇ କ'ଣ କରୁଛନ୍ତି? ଏସି ଭିତରେ ବସୁଛନ୍ତି।
ଆପଣଙ୍କୁ ବୟସ ଯେତିକି ବି ହେଇଥାଉ ନା କାହିଁକି, ଆପଣ ଯୁବାବସ୍ଥାରେ ଥାଆନ୍ତୁ କିମ୍ବା ବୃଦ୍ଧାବସ୍ଥାରେ ଥାଆନ୍ତୁ, ଏବେ ସମସ୍ତଙ୍କୁ ଗୋଟିଏ ରୋଗର ଚିନ୍ତା ରହିଛି, ତାହା ହେଉଛି ଡାଇବେଟିସ୍ ବା ମଧୁମେହ ରୋଗ। ମୋ ସହିତ ଅଛନ୍ତି ଡାକ୍ତର ମାଧବ ନାୟକ, MBBS MD। ତାଙ୍କ ସହିତ କଥା ହେବା ଏବଂ ଏଇ ଡାଇବେଟିସ୍ ରୋଗ ବିଷୟରେ ଜାଣିବା। ସାର୍, ପ୍ରଥମ କ୍ୱେଶ୍ଚିନ୍, ଆଗରୁ ଡାଇବେଟିସ୍ ସାଧାରଣତଃ ବୟସ ହେଲା ପରେ ଦେଖାଯାଉଥିଲା। ଏବେ ମୁଁ ଦେଖୁଛି କିଛି କିଛି ଛୋଟ ଛୁଆଙ୍କୁ ବି ଡାଇବେଟିସ୍ର କଥା ସାମ୍ନାକୁ ଆସୁଛି। କେବଳ ସେ କଥା ନୁହଁ, ଅନୁଭବ ମହାନ୍ତି, ଯିଏ ବଡ଼ ଆକ୍ଟର, ତାଙ୍କ ଉପରେ ଗୋଟେ ବହି ମଧ୍ୟ ଆସିଥିଲା, ସେଥିରେ ବି ଲେଖା ହେଇଥିଲା ତାଙ୍କୁ ବି ଶୀଘ୍ର ଡାଇବେଟିସ୍ ହେଇଥିଲା। ମୁଁ ଜାଣିବା ପାଇଁ ଚାହିଁବି, ଇଏ ଡାଇବେଟିସ୍ ରୋଗ କାହିଁକି ଆଜିକାଲି ଯୁବକମାନଙ୍କ ଭିତରେ ବି ଦେଖାଦେଉଛି?
ସୋ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ମାଧବ ନାୟକ, MBBS MD। ମୁଁ ଫାର୍ଷ୍ଟ ଯେତେବେଳେ ଡାଇବେଟିସ୍ କଥା ପଡ଼େ, ଡାଇବେଟିସ୍ କ'ଣ ଆପଣମାନେ ଜାଣିବା କଥା। ଡାଇବେଟିସ୍ ଗୋଟେ ଏମିତି ରୋଗ ଯେଉଁଥିରେ ଦେଖିବେ କି ଆପଣଙ୍କ ସୁଗର ଲେଭେଲ୍ ବଢ଼ି ବଢ଼ି ଯିବ ଏବଂ ଫାଷ୍ଟିଂ ବ୍ଲଡ଼ ସୁଗର ଯଦି 126ରୁ ଅଧିକ, ଖାଇସାରିବା ବ୍ଲଡ଼ ସୁଗର 2 ଘଣ୍ଟା ପରେ ଯଦି 200ରୁ ଅଧିକ, ଦେନ୍ ଆମେ ତାକୁ କମନଲି ଡାଇବେଟିସ୍ କହୁଛୁ। ବଟ୍ ଏବେ ଦେଖିବେ, number one cause of death worldwide is heart disease, but ତାର ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ହେଉଛି ଡାଇବେଟିସ୍। Second, number two cause of death worldwide, it is brain stroke. ଲୋକ ଥିବେ, ବସିଥିବେ, କାମ କରୁଥିବେ, ତାଙ୍କର ପାରାଲିସିସ୍ ଆଟାକ୍ ହେଇଯାଉଛି, ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁଛୁ। ତାର ବି number one risk factor is diabetes. ଏବଂ ଆମେ ଯଦି ଗୋଟେ ୱାର୍ଡ଼ରେ କହିବା, diabetes is the number one killer worldwide. But ତା ଉପରେ ଏବେ ଯାହା ଆମେ ଦେଖୁଛୁ, ଏବେର କରେଣ୍ଟ ମ୍ୟାନେଜମେଣ୍ଟ ଦେଖିବେ, only control and manage the diabetes. But ଏବେ ରିସେଣ୍ଟଲି ଆମେ ଯେଉଁ ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ କରୁଛୁ, ଆମେ କ'ଣ କରୁଛୁ, ଯଦି ବି ପେସେଣ୍ଟ ଇନ୍ସୁଲିନ୍ ବି ନେଉଥିବ, ଇନ୍ସୁଲିନ୍କୁ କମ୍ କରିକି ଧୀରେ ଧୀରେ ବନ୍ଦ ହେଇଯାଏ, ବନ୍ଦ ହେଇକି ମେଡ଼ିସିନ୍ସ ବି ଧୀରେ ଧୀରେ ବନ୍ଦ ହେଇକି ତାକୁ ଡାଇବେଟିକ୍ କହିହେବନି।
ମତେ କୁହନ୍ତୁ ଯେ ଡାଇବେଟିସ୍ ହୁଏ କାହିଁକି, ୟାର ମୂଳ କାରଣ କ'ଣ?
Diabetes is a lifestyle disease. ଆପଣଙ୍କ ଖାଦ୍ୟପେୟ, ଆପଣଙ୍କର ମୁଖ୍ୟତଃ ଯେଉଁ ସପୋଜ୍ ଲୋକମାନେ ଏବେ ଦେଖିବେ, ସେମାନେ କ'ଣ କରୁଛନ୍ତି କି ଅନଲି ସିଟିଂ ଜବ୍, ମୁଭିଂ କରୁନାହାନ୍ତି, ତାଙ୍କର ଓବେସିଟି ଏବଂ ଜଙ୍କ ଫୁଡ଼୍ ଇଟିଂ। ତା ସାଙ୍ଗରେ ମୁଖ୍ୟତଃ ଦୁଇ ପ୍ରକାର ଡାଇବେଟିସ୍ ଅଛି। ମୁଖ୍ୟତଃ ଯଦି ଦେଖିବା, ଟାଇପ୍ 1 ଡାଇବେଟିସ୍, ଯେଉଁଟାକି ଛୋଟ ପିଲାମାନଙ୍କୁ ହେଇଥାଏ, ଯେଉଁଠି
କାହିଁକି ଛୋଟ ପିଲାଙ୍କ ଭିତରେ ଡାଇବେଟିସ୍?
ମୋଷ୍ଟ କମନ୍ କଜ୍ ଆମେ ଯଦି ଦେଖିବା, ତାର ସମ୍ ଅଟୋ ଇମ୍ୟୁନୋ ଡିଜିଜ୍ ବୋଲି କହିଥାଉ, ସମ୍ ଭାଇରାଲ ଇନଫେକ୍ସନ୍ ଯୋଗୁଁ। ଆଣ୍ଡ ତାର ବି କାରଣକୁ ଏବେ କେତେଟା ରିସର୍ଚ୍ଚ ଷ୍ଟଡି ପ୍ରୁଭ୍ କଲାଣି କି it's because of the wrong kind of food, mostly because of fast food.
ଶରୀର ଭିତରେ ଏହାର ପ୍ରତିକ୍ରିୟାଟା କ'ଣ ହେଇଥାଏ?
ଇଏ କ'ଣ କରେ, ଇଏ ଫାଷ୍ଟ ଫୁଡ୍ କ'ଣ କରେ, ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଆପଣଙ୍କ ବଡ଼ିର, ଏକ୍ଜାମ୍ପଲ୍ ଦେଉଛି, like Amul Kool, like cold drinks, ଛୋଟ ପିଲା ବୟସରେ ଯେଉଁମାନେ ପିଉଛନ୍ତି, ଆପଣ ପିଉ ପିଉ କ'ଣ ହେବ, ସେଇଟା ଆପଣଙ୍କ ବଡ଼ିକୁ ଯିବ। ଆମ ଗଟ୍ ମାଇକ୍ରୋଫ୍ଲୋରା ଅଛି, ଆରାଉଣ୍ଡ ଟ୍ରିଲିୟନ୍ସ ଅଫ୍ ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କୁ କିଲ୍ କରିଦେବ। ତାଙ୍କୁ ଯେତେବେଳେ କିଲ୍ କରିଦେଉଛି, ଆମ ଗଟ୍ରେ ଲିକି ହେଇଯିବ, that is called leaky gut syndrome. ତ ଯେଉଁ ଜିନିଷ ଡାଇରେକ୍ଟଲି ଆମ ଗଟ୍ରୁ ବ୍ଲଡ଼କୁ ଯିବା କଥା ନାହିଁ, ଡାଇରେକ୍ଟଲି ପଶିଯିବ। ବ୍ଲଡ଼ରୁ ଯିବା ପାଇଁ ଆମକୁ ଆମର ମାଇକ୍ରୋଭିଲି ଅଛି, ମ୍ୟୁକୋସା ମେମ୍ବ୍ରେନ୍ ଅଛି, ବେରିୟର ଅଛି, like security system, but bridge cross କରିଯିବ ଇଏ। ଇଏ କାହାକୁ ମାନିବନି ପ୍ରୋସେସ୍ଡ ଫୁଡ଼୍।
ଆଉ ସେଇ ପ୍ରୋସେସ୍ଡ ଫୁଡ଼୍ ଯଦି ଛୁଆମାନେ ସମସ୍ତେ ଖାଉଛନ୍ତି ଏବେ, ସେ କ'ଣ କରୁଛି? ଆପଣଙ୍କ ବ୍ଲଡ଼କୁ ଡାଇରେକ୍ଟ ପ୍ରବେଶ କରୁଛି ଏବଂ ଆପଣଙ୍କ ବ୍ଲଡ଼ ତା ଏଗେନଷ୍ଟରେ ଅଟୋ ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି। ତାକୁ ଆମେ ଅଟୋ ଇମ୍ୟୁନିଟି ବୋଲି କହୁଛୁ। ଏବଂ ସେଇ ଅଟୋ ଇମ୍ୟୁନିଟି ଯୋଗୁଁ ଆପଣଙ୍କ ବଡ଼ିରେ ଥିବା ଯେଉଁ ପାନକ୍ରିଆଜରେ ସେଲ୍ ମାନେ ମରିଯାଉଛନ୍ତି। ତାକୁ ଆମେ ଛୋଟ ପିଲାମାନଙ୍କୁ ଦେଖିବେ, ଯେଉଁ ଟାଇପ୍ 1 ଡାଇବେଟିସ୍ ହେଉଛି, ତାର ମୁଖ୍ୟ କାରଣ ହେଉଛି this processed food, junk food. ମୁଁ ବହୁତ ପେସେଣ୍ଟଙ୍କର ହିଷ୍ଟ୍ରି ନେଇଛି ଏବଂ ଦେଖିଛୁ, ଯେଉଁମାନେ ଇନ୍ସୁଲିନ୍ ଷ୍ଟାର୍ଟ କରୁଛନ୍ତି, ଆମେ ତାଙ୍କର ଗୋଟେ ଟେଷ୍ଟ କରିଥାଉ, ସି ପେପ୍ଟାଇଡ୍ ଲେଭେଲ୍। ଆପଣ ଯଦି ଦେଖିଲେ, ଇନିସିଆଲି ଯଦି ପେସେଣ୍ଟର ଡାଇଗ୍ନୋଜ୍ କରିଦେବେ ଏବଂ ସି ପେପ୍ଟାଇଡ୍ ଲେଭେଲ୍ ଯଦି ମୋର୍ ଦେନ୍ 0.4 ବି ଅଛି, ଚାନ୍ସେସ୍ ଥାଏ ଇନ୍ସୁଲିନ୍କୁ ବନ୍ଦ କରିକି ତାକୁ ରିକଭର କରିବାର। ଓକେ, ଯେଉଁଟାକି missing test now, no one is doing this test. But most common type of diabetes now is type 2 diabetes, ଯେଉଁଟାକି ଆଡଲ୍ଟ ଏଜ୍ରେ ଦେଖାଯାଏ।
ଏ ଛୁଆଙ୍କ ପାଖରେ ଯୋଉ ଟାଇପ୍ 1ର ଡାଇବେଟିସ୍ ଦେଖାଯାଏ, ଯଦି ଗୋଟିଏ ପିଲାର ବା ଗୋଟିଏ ଲୋକର ଜଲ୍ଦି ୟାକୁ ଡିଟେକ୍ଟ ଆମେ କଲେ, କ'ଣ କ'ଣ କରିବା ଦ୍ୱାରା କଣ୍ଟ୍ରୋଲ କରିହେବ? ଆଉ ଯଦି ଥରେ କଣ୍ଟ୍ରୋଲ ହେଇଗଲା, ଇଏ ପୁଣି ବୟସ ହେଲା ପରେ ଟାଇପ୍ 2 ଡାଇବେଟିସ୍ ଭଳି ଇଏ ପୁଣି ଆଉ ଥରେ ଦେଖିପାରିବା କି ଏ ସିଚୁଏସନ୍ ସୃଷ୍ଟି ହେବ?
ୟେସ୍, ଦେଖନ୍ତୁ, ପ୍ରଥମେ କ'ଣ କଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ପ୍ରଥମ ଜିନିଷ, ଆପଣଙ୍କ ପିଲାଙ୍କୁ କମ୍ ସେ କମ୍ ଆଉଟସାଇଡ଼୍ ଜଙ୍କ ଫୁଡ଼କୁ ଆଭଏଡ଼ କରାନ୍ତୁ। Ultra processed food is the major killer worldwide now, okay? ତ ହୋମ୍ ମେଡ଼୍ ଫୁଡ଼୍ ଆପଣ ଦିଅନ୍ତୁ ଏବଂ କାଇଣ୍ଡଲି ତାଙ୍କୁ outside milk product, now bovine milk ଏବେ ଦେଖୁଛୁ, milk product also diabetes type 1 କରୁଛି, ତ ତାକୁ ବି ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। Sugary food, that's causes diabetes, okay? ତ
ଭାତ, ରୁଟି, ଆଳୁ, ଚୁଡ଼ା, ୟାକୁ ତ ଖାଇଲେ ୟା ଦେହରେ ମଧ୍ୟ ସୁଗାରର ମାତ୍ରା ରହୁଛି।
ରହୁଛି, କିନ୍ତୁ ଏଇଟା ହେଉଛି complex carbohydrate. Complex carbohydrate, simple carbohydrate ଭିତରେ ଡିଫରେନ୍ସ କ'ଣ? କମ୍ପ୍ଲେକ୍ସରେ ଫାଇବର ରହୁଛି, ତନ୍ତୁ ରହୁଛି, ଯେଉଁଥିପାଇଁ କି ଆମକୁ ଡାଇବେଟିସ୍ ହେବାର କମ୍ ଚାନ୍ସେସ୍ ରହୁଛି। ବଟ୍ ଟାଇପ୍ 1 ଡାଇବେଟିସ୍ ଯେଉଁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ ଖାଉଛୁ, ସେଥିରେ ତନ୍ତୁ ହିଁ ନାହିଁ, ଫାଇବର ହିଁ ନାହିଁ ସେଥିରେ, ଯେଉଁଟାକି ପ୍ରିଭେଣ୍ଟ କରେ। ସପୋଜ୍ ଆପଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆପଣ ଗୋଟେ ଫ୍ରୁଟ୍ସ ଖାଇବେ, ସେମ୍ କ୍ୟାଲୋରି ଥିବ, ରାଇଟ୍? ବଟ୍ ସେମ୍ ସୁଗର ବି ଥିବ, ବଟ୍ ଫ୍ରୁଟ୍ସ
ଧରାଯାଉ ଆପଣ ଗୋଟେ ମ୍ୟାଙ୍ଗୋର ଜୁସ୍ ପିଇଲେ, ଯୋଉ ଥଣ୍ଡା ହିସାବରେ ବା କୋଲ୍ଡ ଡ୍ରିଙ୍କସ୍ ହିସାବରେ ଯୋଉ ମ୍ୟାଙ୍ଗୋ ଫ୍ଲେଭରର କୋଲ୍ଡ ଡ୍ରିଙ୍କସ୍ ଆସୁଛି, ଆଉ ଆପଣ ଗୋଟେ ମ୍ୟାଙ୍ଗୋ ଖାଇଲେ, ସିଧା ଗଛରୁ ଗୋଟେ ଆମ୍ବ ଆଣି ଖାଇଲେ, ଆଉ ଗୋଟେ ଆମ୍ବ ଆପଣଙ୍କର ଆମ୍ବ ଫ୍ଲେଭରର ଥଣ୍ଡା ଆସିଲା, ତାହେଲେ ଆପଣ କହୁଛନ୍ତି ଯେ ଯେତେବେଳେ ଶୋଷ ଲାଗିବ, ଆମେ ଆଉ ସେତେବେଳେ ଥଣ୍ଡା ବା କୌଣସି ମୃଦୁ ପାନୀୟ ନ ପିଇକି ସିଧାସଳଖ ଗୋଟେ ଆମ୍ବ ଖାଇଦେଲେ ଭଲ ହବ।
ଦେଖନ୍ତୁ, obviously both are bad for diabetes, but ଆମେ ଯଦି କମ୍ପେୟାର କରିବା, mango is better as compare to cold drinks or your mango juice, because ମ୍ୟାଙ୍ଗୋରେ କ'ଣ ହେବ କି already we have fibers, sufficient fiber ଥାଏ, ତା ସାଙ୍ଗରେ ସୁଗର ବି ଥାଏ, ଫ୍ରୁକ୍ଟୋଜ୍ ବି ଥାଏ, କିନ୍ତୁ ବେଶୀ ଖାଇଲେ ଡାଇବେଟିସ୍ ବି କରାଇବ ସେ, ବୁଝିହେଲା? ବଟ୍ ଆମେ ଯଦି କମ୍ପେୟାର କରିବା ମ୍ୟାଙ୍ଗୋ ଆଉ this fruit juice ଭିତରେ, ଦେନ୍ ଫ୍ରୁଟ୍ ଜୁସ୍ଟା କ'ଣ ପ୍ରିଜର୍ଭେଟିଭ୍ ଏଡ୍ ଅଛି ତାକୁ ପ୍ରିଜର୍ଭ କରିବା ପାଇଁ multiple days, so that has a another, ଆଉ ସିମ୍ପଲ୍ ସୁଗର ବେଶୀ ଅଛି ସେଥିରେ, କାରଣ ଏଡେଡ୍ ସୁଗର ରହୁଛି ସେଥିରେ ଆହୁରି ମିଠା କରିବା ପାଇଁ ତାକୁ, and that causes problem. ତ ସେଇ କେସ୍ରେ ଆମେ କ'ଣ କରୁ, କିଛିଟା ବେଟର୍ ଅପସନ୍ ତାଙ୍କ ପାଇଁ ଚୁଜ୍ କରିଥାଉ, like nuts and seeds, like you can take ଏମିତିଆ କିଛିଟା ଖାଦ୍ୟ ଯେଉଁଥିରେ ସୁଗର ହିଁ ନାହିଁ, like you can take egg, you can take fish, you can take mutton, everything, right?
ମୁଁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମେ ପୁଣି ଏ ପ୍ରସଙ୍ଗକୁ ଫେରିବା। ଏ ଯେଉଁ ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ଯେଉଁ ସବୁ ପ୍ରଡକ୍ଟ ଗୁଡ଼ିକ ଅଛି, ତା ଭିତରେ ଲିପଷ୍ଟିକ୍ ଗୋଟେ ବଡ଼ ପ୍ରଡକ୍ଟ ଅଛି। ମୁଁ ଜଣଙ୍କ ସହିତ ବହୁତ ଦିନ ତଳେ ଜଣେ ଡାକ୍ତରଙ୍କ ସହିତ ଏମିତି କଥାବାର୍ତ୍ତା ସମୟରେ ସେ କହିଲେ ଯେ ଇଏ ଲିପଷ୍ଟିକ୍ ଲଗେଇଲେ ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଆପଣଙ୍କର କ'ଣ ମତ ରହିଛି?
Obviously, that's very true, because lipsticks contain certain chemicals that kills our oral microbiomes. Oral microbiomes contain around millions of bacteria ଏଠି ବି ଅଛନ୍ତି, ବଟ୍ ସେ ଧୀରେ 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 ଆମ ବଡିକୁ ଯିବ and that kills our microbiomes, okay? ଯେତେବେଳେ ଆମର ମାଇକ୍ରୋବାୟୋମ୍ସ ଧୀରେ ଧୀରେ କିଲ୍ ହେଇଯିବେ, ସେମାନେ ଆମକୁ ପ୍ରୋଟେକ୍ଟ କରନ୍ତି, they are our security guards. ମୁଁ ବାରମ୍ବାର ମାଇକ୍ରୋବାୟୋମ୍ସ ଉପରେ କାହିଁକି ଏତେ ଜିନିଷ କହୁଛି? Because ଆମେ ତାକୁ ଯଦି ଠିକ୍ ରଖିଦେବା, ତାଙ୍କର ଫୁଡ଼୍ ଯଦି ଆମେ ଠିକ୍ ନେବା, ତାହେଲେ ଆମେ କିଛି ଡ୍ୟାମେଜରେ ପଡ଼ିବାନି। ତ କହିବାର ମାନେ ଏମିତିଆ ଫୁଡ଼୍ ଖାଇବା ଯେଉଁଥିରେ ଆମ ମାଇକ୍ରୋବ ପାଇଁ ଭଲ ହେବ ସେଟା, ଏବଂ ଏମିତିଆ କେମିକାଲ ଜିନିଷ ଆମେ ୟୁଜ୍ କରିବାନି ଯେଉଁଠି ଆମ ମାଇକ୍ରୋବ କିଲ୍ ହେଇଯିବେ। ତ ସେଥିପାଇଁ ଅନଲି ଆପଣ ମାନେ ଲିପଷ୍ଟିକ୍ କୁହନ୍ତୁନି, only so many other products.
କ'ଣ କ'ଣ ରହିଛି ଯୋଉ ପ୍ରଡକ୍ଟ ଗୁଡାକ ଏଇଭଳି ହାର୍ମ କରିପାରେ ଡାଇବେଟିସ୍ ଆଡକୁ?
ଦେଖନ୍ତୁ, ପ୍ରୋସେସ୍ଡ ଫୁଡ୍ ଏବେ ଦେଖନ୍ତୁ, କୁରକୁରିରୁ ଚାଷ କରନ୍ତୁ, ଲେସ୍ରୁ ଏନି।
ନେଇପାରେ ଆପଣଙ୍କୁ? କସ୍ମେଟିକର କଥା ଯଦି।
ହଁ, କସ୍ମେଟିକ୍ସରେ ଲିପଷ୍ଟିକ୍ସ ଗୋଟେ ହେଲା। ଏବେ ଦେଖିବେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଏମୋନିଆ ରିଚ୍ ପ୍ରଡ଼କ୍ଟ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଡ୍ୟାମେଜ୍ କରେ ଆମର ସ୍କିନ୍ର ଡିଫରେଣ୍ଟ ଲେୟର୍ସକୁ ଡ୍ୟାମେଜ୍ କରିଥାଏ। ଏବେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଦେଖିବେ, ସେମାନେ ଯେଉଁ ନାଟକରେ ମାନେ ଯିବା ଆଗରୁ ଯେଉଁମାନେ ୟୁଜ୍ କରୁଛନ୍ତି ସେମିତିଆ କେତେଟା ମେକଅପ୍ ଜିନିଷ ଗୁଡ଼ାକ, ସେଟା କ'ଣ କରୁଛି? ଟେମ୍ପୋରାରୀ ଜିନିଷ ପାଇଁ ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼େଇ ଦେଉଛି, ବଟ୍ ଧୀରେ ଧୀରେ କ'ଣ କରୁଛି? ଆମର ସ୍କିନ୍ର ମାଇକ୍ରୋଫ୍ଲୋରାକୁ ନଷ୍ଟ କରୁଛି, ଆମର ସ୍କିନ୍ ପୋର୍କୁ ବ୍ଲକ୍ କରୁଛି।
ରାଇଟ୍? ତ ସ୍କିନ୍ ପୋରୁ ଯେଉଁ ଟକ୍ସିନ୍ସ ଆସିବା କଥା, ସେ ବି ଆସିପାରୁନି, ତ ଏଗେନ୍ ଡ୍ୟାମେଜ୍ କରୁଛି ତାକୁ। ତ ଏଇ ଜିନିଷ ଗୁଡ଼ାକ ଆମେ ଯେତେ ପାରିବା ଆମେ ଆଭଏଡ଼ କରିବା କଥା। ତା ସାଙ୍ଗରେ କିଛିଟା ନ୍ୟାଚୁରାଲ୍ ଜିନିଷକୁ ଆମେ ୟୁଜ୍ କରିପାରିବା, ଯେମିତି ନିମ୍ ସୋପ୍ ଅର୍ ଲାଇକ୍ ଆମେ ଡିଫରେଣ୍ଟ ଯେଉଁ କ୍ୟାମ୍ପସ୍ ବି କରୁ, ସେଠି ଆମେ କ'ଣ କରୁ, we use some natural products like mud pack, mud soap and all this thing, ଯେଉଁଟାକି ନ୍ୟାଚୁରାଲି ଆଗରୁ ୟୁଜ୍ କରୁଥିଲେ, ଆଣ୍ଡ ସେଇଟା ଆମର ecologically also good to preserve our microbiomes.
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଏଇ ଗତକାଲି ଯେଉଁ ଖବର ଆସିଲା ଯେ ଆମ ରାଜ୍ୟର ଯୋଉ ଆୟକର ଯାହା ଆମେ କମେଇଛୁ ପାନ ଗୁଟକାରୁ ହେବି, ଗୋଟେ ଆସିଥିଲା ରିପୋର୍ଟ ମଧ୍ୟ ମୁଁ ଦେଖିଥିଲି ଯେ ଓଡ଼ିଶାରେ ଲୋକ ବହୁତ ପାନ ଗୁଟକା ଖାଉଛନ୍ତି, ଆମେ ବିହାରକୁ ମଧ୍ୟ ଟପେଇ ସାରିଲୁଣି। ଇଏ ପାନ ଗୁଟକା ଦ୍ୱାରା କ୍ୟାନ୍ସର ଭଳି ଅଦର ରୋଗ ହେବାର ଅନେକ ସମ୍ଭାବନା ରହିଛି। ଇଏ ପାନ ଗୁଟକା ଯଦି ଗୋଟେ ଛୋଟ ପିଲାଟେ ଛୋଟବେଳୁ ତାଙ୍କ ଘରେ ଯଦି କିଏ ପାନ ଖାଉଛି, ତାକୁ ଗୋଟେ ଗୁଆଟେ ଦେଲା କି ପାନ ପଛଟେ ଦେଲା, କିମ୍ବା କୌଣସି ସମୟକ୍ରମେ ସିଏ ପାନ ଜର୍ଦା ଖାଇଲା, ଆପଣଙ୍କୁ ଲାଗୁଛି ଇଏ କେତେ ଜୋରେ ଶରୀର ଉପରେ ଡାଇବେଟିସ୍ ଦିଗରେ ଗତି କରାଇବ?
ଅବଭିୟସଲି। ଏଇଟା କ'ଣ କରେ, ଏଥିରେ ଯେଉଁ କେମିକାଲ୍ସ ରହୁଛି, ଇଏ କ'ଣ କରିବ, ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍ କରେ। ଆମେ ଧରିଥିବା ତାକୁ ଧୀରେ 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 କ'ଣ କରିବ, ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍ ମାନେ ଆପଣ ଦେଖିବେ ଆଙ୍ଗୁଠି ତିନିଟା ଆପଣ ପଶିବନି ଭିତରକୁ। ତ ଧୀରେ ଧୀରେ କ'ଣ ଆମେ ଯେଉଁ ଆଁ କରୁଥିଲେ ଆମେ କରିପାରିବା ନାହିଁ। ତ ଧୀରେ ଧୀରେ କ'ଣ ହେବ, ଆମର ଫାଇବ୍ରୋସିସ୍ ହେଇକି ଧୀରେ ଧୀରେ that leads to cancer. Immediately ଜଣେ ୟୁଜ୍ କଲା, ଫାର୍ଷ୍ଟ ଡେ ଜଣା ପଡ଼ିବନି କିଛି, ଗ୍ରାଜୁଆଲି ଧୀରେ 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 ଅଧା ଲୋକ କ'ଣ କରନ୍ତି, ଏଇ ଜିନିଷକୁ ମୁହଁରେ ରଖିକି ଶୋଇପଡ଼ନ୍ତି ବି ରାତି ସାରା। ତ ସେମାନଙ୍କ କେସ୍ରେ ମ୍ୟାକ୍ସିମମ୍ ଓରାଲ କ୍ୟାନ୍ସର। ୟା, ଡାଇବେଟିସ୍ର ହେତେ ତ ଷ୍ଟଡିଜ୍ ବେଶୀ ନାହିଁ, ବଟ୍ କ୍ୟାନ୍ସରର ବେଶୀ ଷ୍ଟଡିଜ୍ ଅଛି ୟା ଉପରେ।
ଖରାଦିନେ ଇଏ 2-3 ବର୍ଷ ତଳେ ମୁଁ ଗୋଟେ ଖବର ପଢ଼ିଥିଲି ଯେ ରାଜଧାନୀରେ ଏତିକି ଲିଟର ବିୟର ପିଇଗଲେ। ବିୟର ଯଦି ପିଆଯାଏ, ଖରାଦିନେ ବିୟର ପିଇବେ ଲୋକମାନେ। ଆଉ ବାକି ମାନେ ଯାହା ଖବର ଆସେ, ଇଏ ହେଉଛି ଖବର ଯେ ରାଜଧାନୀରେ ଏତିକି ଲିଟର ବିୟର ଲୋକମାନେ ପିଇଗଲେ। ଆଲକୋହଲ ମଧ୍ୟ ଆମ ରାଜ୍ୟରେ କନଜ୍ୟୁମ୍ କରୁଛନ୍ତି। ଇଏ ଆଲକୋହଲ ବା ବିୟର କୁହନ୍ତୁ କିମ୍ବା ବାକି କୌଣସି ଆଲକୋହଲ ଜାତୀୟ ପଦାର୍ଥ, ଇଏ ଶରୀରରେ ଡାଇବେଟିସ୍ ରୋଗ ବଢ଼ାଇବାର କେତେ ସମ୍ଭାବନା ରହୁଛି?
ଅଛି, ବହୁତ, 100%, ବହୁତ କେସ୍ରେ ବଢ଼ାଏ ଇଏ।
ସବୁଠୁ ଅଧିକ କ'ଣ ହାର୍ମ କରେ?
ଯେଉଁଥିରେ ବେଶୀ ଆଲକୋହଲ ଅଛି, ସେଇଟା ବେଶୀ ହାର୍ମ କରିବ। କ'ଣ ପାଇଁ ଦେଖନ୍ତୁ, ସପୋଜ ଆମେ କୋଭିଡ଼ ଟାଇମ୍ରେ ମ୍ୟାକ୍ସିମମ୍ ଲୋକ କ'ଣ ସାନିଟାଇଜର ୟୁଜ୍ କରୁଥିଲେ, the spirit, 100% alcohol to kill our ମତଲବ germs, okay, virus, right? That kind of germs also ଆମ ବଡ଼ିରେ ଅଛନ୍ତି। That is our microbiomes. Microbes ଦୁଇ ପ୍ରକାର ଅଛନ୍ତି। ଗୋଟେ ଗୁଡ୍ ମାଇକ୍ରୋବ୍ସ ଅଛନ୍ତି, ଯେଉଁମାନେ ଆମ ଶରୀର ଭିତରେ ଭିଟାମିନ୍ K2 production କରନ୍ତି, ଭିଟାମିନ୍ B12 production କରନ୍ତି ଏବଂ ଆପଣଙ୍କୁ ପ୍ରୋଟେକ୍ଟ କରନ୍ତି। ଆଉ ଗୋଟେ ଯେତେବେଳେ ଖରାପ ବ୍ୟାକ୍ଟେରିଆ ବଢ଼ିଯାଆନ୍ତି, ସେତେବେଳେ ଆପଣଙ୍କର ପେଟ କାଟିଥାଏ, ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଇଥାଏ and all this thing, right? So ଯେଉଁ ଖରାପ ଭଲ ବ୍ୟାକ୍ଟେରିଆ ଅଛନ୍ତି, ଆପଣଙ୍କୁ ବହୁତ ପ୍ରୋଟେକ୍ଟ କରନ୍ତି ସେମାନେ। ତ ମୁଁ ସେ ବାରମ୍ବାର ସେଇ କନସେପ୍ଟ କାହିଁକି କହୁଛି, ଆପଣ ଯେତେବେଳେ ଆଲକୋହଲ ନେଉଛନ୍ତି, it acts like same ବାହାରେ ଯେଉଁ ଆଲକୋହଲ ଆପଣ ୟୁଜ୍ କରୁଛନ୍ତି, ଆପଣ ଯେତେ ଷ୍ଟ୍ରେଙ୍ଗଥ ବେଶୀ ନେବେ, ସେତିକି ସେ ଡ୍ୟାମେଜ୍ କରିବ। ଏବଂ ଆମେ କମନ୍ କେସ୍ କ'ଣ ପାଉଛୁ? ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ପାଉଛୁ। ଯେତେବେଳେ ଆଲକୋହଲ ପିଇକି ଲୋକ ଯାଉଛନ୍ତି, ପେଟ ସିଭିୟର କାଟୁଛି, ଆମେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କାହିଁକି ହେଉଛି? Because ଆମର ଯେଉଁ ଗୁଡ୍ ମାଇକ୍ରୋବ୍ସ ଅଛନ୍ତି, that are protecting our ଇଣ୍ଟେଷ୍ଟାଇନ୍କୁ, ଯେଉଁମାନେ ପ୍ରୋଟେକ୍ଟ କରୁଛନ୍ତି, ସେମାନେ କିଲ୍ ହେଇଯାଉଛନ୍ତି। ତ ସେମାନେ କିଲ୍ ହେଲା ପରେ କିଏ ପ୍ରୋଟେକ୍ଟ କରିବ ଆମକୁ? They are our bodyguard. ଆମେ ତାକୁ ପୁଣି prebiotic, probiotic and all this thing ତାଙ୍କୁ ଦେଉଛୁ। ସେଥିପାଇଁ ଆଲକୋହଲ ଯେତେ ଆପଣ କମ୍ କରିବେ, ନ ନେଲେ ସବୁଠୁ ଭଲ, and that is best option. ସବୁବେଳେ ଆମେ କହିଥାଉ ସେଇଟା।
ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବୟସ ଯେତେବେଳେ 40 ଟପେ, ଲୋକମାନେ ଚାଳିଶିଆ ଚଷମା ପିନ୍ଧନ୍ତି ଏବଂ ବୟସ ଯେତେବେଳେ 40 ଟପେ, ଆଜିକାଲି ଦେଖାଯାଉଛି ଯେ ଡାଇବେଟିସ୍ ଗୋଟେ କମନ୍ ଫ୍ୟାକ୍ଟର ହେଇଯାଉଛି। ବୟସ 40, ଆଖିରେ ଚଷମା ଆଉ ଡାଇବେଟିସ୍, ଇଏ ବହୁତ ଲୋକଙ୍କ ପାଖରେ କମନଲି ଦେଖାଯାଏ। ମୋତେ ଟିକେ କହିବେ କି 40 ବର୍ଷ ପରେ ଇଏ ଡାଇବେଟିସ୍ କାହିଁ ସମସ୍ତଙ୍କୁ ଦେଖାଯାଉଛି?
ଏବେର ଲାଇଫଷ୍ଟାଇଲ୍ ଯେମିତି ହେଇଗଲାଣି, ଆପଣ ଦେଖନ୍ତୁ, ଯେଉଁ ଲୋକ ଆମେ ଯାହା ବି ଖାଦ୍ୟ ଖାଉଛୁ, that content, suppose ଭାତ ଖାଉଛୁ, ରୁଟି ଖାଉଛୁ, ଭାତ content around 80 to 90% sugar, but ଲୋକଙ୍କୁ ଜଣା ନାହିଁ। ଆପଣ ଦେଖନ୍ତୁ, ଗୋଟେ ଇଡ଼ଲି ଖାଉଛନ୍ତି, 3 ଚାମଚ ଚିନି ସାଙ୍ଗରେ ସମାନ। ଗୋଟେ ନର୍ମାଲ ରୁଟି ଖାଉଛନ୍ତି, 4 ଚାମଚ ଚିନି ସାଙ୍ଗରେ ସମାନ। ସୁଗର କଣ୍ଟେଣ୍ଟ କଥା ମୁଁ କହୁଛି, ବଟ୍
ଗାଁରେ ତ ଯୁଗ ଯୁଗରୁ, ଇଏ ଏବେକାର କଥା କହୁଛନ୍ତି ଆପଣ, ଫେରି ଯାଆନ୍ତୁ ପୁରୁଣା ସମୟକୁ, ଗାଁରେ ଲୋକ ଭାତ, ଆପଣ ଯୋଉ କଥା କହିଲେ, ରୁଟି ୟାକୁ ତ ଖାଉଥିଲେ। ଏବେ ଭାତ ରୁଟି ଖାଇଲେ ପ୍ରୋବ୍ଲେମ। ସେତେବେଳେ ଭାତ ରୁଟି ଖାଉଥିଲେ, ବିଲକୁ ଯାଉଥିଲେ, କାମ କରୁଥିଲେ, ତାଙ୍କ ଦେହରେ କୌଣସି ରୋଗ ନଥିଲା।
ଆପଣଙ୍କ ଆନ୍ସର ଆପଣ ନିଜେ କହିଦେଲେ। ବିଲକୁ ଯାଉଥିଲେ, କାମ କରୁଥିଲେ, ବଟ୍ ଏବେ ଭାତ ରୁଟି ଖାଇ କ'ଣ କରୁଛନ୍ତି? ଏସି ଭିତରେ ବସୁଛନ୍ତି। They are not doing physical activity. Yes, No.
ଆପଣଙ୍କୁ ଡାଇବେଟିସ ହବାର ନାହିଁ?
ଭେରି ଲେସ୍ ଚାନ୍ସ, ବହୁତ ଚାନ୍ସ କମିଯିବ, because it's a multi factorial disease. ଏମିତି ନାହିଁ କି ଗୋଟେ ଫ୍ୟାକ୍ଟରକୁ ନେଇକି ଡାଇବେଟିସ୍ ହେଇଥାଏ। ଆପଣଙ୍କ physical activity, diet, sleep quality, stress quality, ଏଇ ସବୁ ଜିନିଷକୁ ନେଇକି ହେଇଥାଏ।
ମାନେ ଷ୍ଟ୍ରେସ୍ ରହିଲେ ବି ଡାଇବେଟିସ ହେଇଯିବ କହୁଛନ୍ତି?
Obviously, stress is the second most common cause of diabetes.
ଯଦି ଜଣଙ୍କୁ ଡିପ୍ରେସନ ଅଛି, କେତେ ସମ୍ଭାବନା ଅଛି ଏଇ ଡିପ୍ରେସନରୁ ଡାଇବେଟିସ ଆଡ଼କୁ ଗତି କରିବା?
ଓବିୟସଲି, ମ୍ୟାକ୍ସିମମ୍ ଡିପ୍ରେସନରେ କ'ଣ ହୁଏ କି ଆପଣଙ୍କର ବଡ଼ିରେ ଦ ସେରୋଟୋନିନ୍, ଡୋପାମିନ୍ ହର୍ମୋନ୍ କମିଯିବ। ସେଇ କ୍ଷେତ୍ରରେ ଆମେ ଦେଖିବା ଭିଟାମିନ୍ ଡି ବି କମିଯିବ ଆପଣଙ୍କ ଶରୀରରୁ। ଆଉ ଡାଇବେଟିସ୍ ହେଇକି ଡିପ୍ରେସନ୍ ହେବାର ବେଶୀ ଚାନ୍ସ ଥାଏ। ଡାଇବେଟିସ୍ ହେଇକି ବି ଡିପ୍ରେସନ୍ ହେବାର ବେଶୀ ଚାନ୍ସ ଥାଏ। ଆମେ ଦେଖୁଛୁ। ଡାଇବେଟିସ୍ ହେଇକି ବହୁତ ଲୋକ ଡିପ୍ରେସନକୁ ଯାଇଛନ୍ତି, ପୁଣି ଇନ୍ସୁଲିନ୍ ନେଇଛନ୍ତି ଏବଂ ତାଙ୍କୁ ସାଇକୋସିସ୍ ହେଇଛି। ତାକୁ ଆମେ ଆକ୍ଚୁଆଲି ପାଗଳା ବୋଲି କହୁଛୁ। ପୁଣି ଆମେ ଯେତେବେଳେ ତାଙ୍କର ଇନ୍ସୁଲିନ୍କୁ କମ୍ କରୁଛୁ, ଡାଇବେଟିସ୍କୁ ଭଲ କରୁଛୁ, ସେ ଅଟୋମେଟିକ୍ ଭଲ ହେଇଯାଉଛନ୍ତି।
ମାନେ ଆପଣ କହିବା କଥା ଯେ ଯଦି ଡାଇବେଟିସ୍ ଜଣକୁ ହେଇଛି, ଇଏ ସମ୍ଭାବନା ବି ଅଛି ଯେ ତାର ପ୍ରଭାବଟା ମାନସିକ ସ୍ତରରେ ପଡ଼ିପାରେ ଏବଂ ମାନସିକ ବିକୃତି ଆଡ଼କୁ ଗତି କରିପାରେ।
Because patient ଯେତେବେଳେ ଭାବି ଦେଉଛି ମୋର ତ ଡାଇବେଟିସ୍ ହେଇଗଲା, ମୋତେ ଲାଇଫ୍ ଟାଇମ୍ ମେଡ଼ିସିନ ନେବାକୁ ପଡ଼ିବ, so it's a life death sentence for me, ବୁଝିଲ? ବହୁତ ଷ୍ଟ୍ରେସ୍କୁ ପଳେଇ ଯାଆନ୍ତି ସେମାନେ ଡାଇବେଟିସ୍ ଯୋଗୁଁ।
ବଟ୍ ଟାଇମ୍ କାହିଁ ନବା? ଆପଣ ଯୋଉ କଥା କହିଲେ, ଆଜି ଆମ ଦର୍ଶକମାନଙ୍କ ପାଇଁ ଏକ କଥା କୁହନ୍ତୁ ଯେ ଜଣଙ୍କୁ ଡାଇବେଟିସ୍ ଅଛି, କଣ କରିବା, କୋଉ ଉପାୟ ଅବଲମ୍ବନ କରିବା, ନ୍ୟାଚୁରାଲ ପ୍ରୋସେସରେ କେଉଁ ଉପାୟ ଅବଲମ୍ବନ କରିବା ଯାହା ଦ୍ୱାରା ଡାଇବେଟିସକୁ କଣ୍ଟ୍ରୋଲ କରି ଯାଇପାରେ, ଯଦି ଯାହାର ଡାଇବେଟିସ୍ ଅଛି ସେ ପୁଣି ଥରେ ନର୍ମାଲ ହେଇଯାଇ ପାରନ୍ତି, କଣ ପ୍ରୋସେସ ରହିଛି, କୋଉ ଖାଦ୍ୟ ପଦାର୍ଥ, କଣ ଇଏ ପ୍ରକ୍ରିୟା?
ଆଉ ଆମେ ସେଇ ପ୍ରୋସେସ୍ ହିଁ କରୁଛୁ, that is called diabetes reversal. ସେଥିରେ କ'ଣ କରାଯାଏ, ଇଭିନ୍ ଜଣେ ଇନ୍ସୁଲିନ୍ ବି ନେଉଥିବ, ଜଣେ ମେଡ଼ିସିନ୍ସ ବି ନେଉଥିବ, ଆମେ ଧୀରେ ଧୀରେ ତାକୁ କମ୍ କରିକି ବନ୍ଦ କରିକି ନର୍ମାଲକୁ ନେଇ ଆସିଥାଉ। Reversal means going in opposite direction. ଯେଉଁ ଡିରେକ୍ସନରେ ପେସେଣ୍ଟ ଚାଲିଥିବ, one medicine, two medicine, three medicine, four medicine, then insulin, ତାର ସାଇଡ୍ ଇଫେକ୍ଟ ଯୋଗୁଁ ମେ ବି ବ୍ଲଡ଼ ପ୍ରେସର ହେଇଥିବ, ମେ ବି କୋଲେଷ୍ଟ୍ରଲ୍ ମେଡ଼ିସିନ୍ ନେଉଥିବ। ସୋ ଆମେ ଧୀରେ ଧୀରେ ଲାଇଫଷ୍ଟାଇଲକୁ ଏତେ ଫୋକସ୍ କରିଥାଉ। We have a 5 days camps also, ଯେଉଁଠି ଆମେ ପେସେଣ୍ଟ ମାନେ ଷ୍ଟେ କରନ୍ତି। ସେଠି କ'ଣ ହେବ, ତାଙ୍କର କିଛିଟା ବେସିକ୍ ଟେଷ୍ଟିଂ କରିଥାଉ ଆମେ, ଯେମିତିକି HOMA IR, fasting insulin, C peptide, ତାଙ୍କର ବିଟା ସେଲ୍ ଫଙ୍କସନ୍ କେତେ ଅଛି, ତାଙ୍କର ଆକ୍ଚୁଆଲ୍ ପାନକ୍ରିଆସ୍ କେତେ ପରସେଣ୍ଟ କାମ କରୁଛି। ଯେଉଁ ଟେଷ୍ଟ ଆଗରୁ ହେଉନଥିଲା, ଏବେ ଓଡ଼ିଶାରେ ବି ହେଇଗଲାଣି ସେଟା। ଆମେ ଯେଉଁ ପ୍ରୋଗ୍ରାମ୍ସ କରୁ, ସେଠି ପେସେଣ୍ଟଙ୍କର ପ୍ରଥମେ ଟେଷ୍ଟିଂ କରିଥାଉ ଆଉ ତାକୁ ସେଇ ହିସାବରେ ଆମେ ଟେପରିଂ କରିଥାଉ ଡୋଜ୍ଟା। ତ କ'ଣ କରିବା ଆମେ? ପ୍ରଥମ ଜିନିଷ ଆମେ ସବୁବେଳେ କହିଥାଉ, ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, because କୌଣସି ମେଡ଼ିସିନ ଅଭାବରୁ ଆପଣଙ୍କୁ ଡାଇବେଟିସ୍ ହେଇନି। ତ ଆମେ ସେଥିରେ କ'ଣ କରୁ, ଯେଉଁଥିରେ sugary food, diet is most important. 80% କେସ୍ରେ ଡାଏଟ୍ ହିଁ ରୋଲ୍ ପ୍ଲେ କରେ। Avoid the junk food, avoid the processed food. ଯେଉଁଥିରେ ସୁଗର ହାଇ ଅଛି, ଆପଣ ସବୁବେଳେ ପଢ଼ିବେ ନେଟ୍ କାର୍ବୋହାଇଡ୍ରେଟ୍ କେତେ ଅଛି, that's added sugar କେତେ ଅଛି। ତ ସୁଗର ଯେଉଁଥିରେ ବେଶୀ ଅଛି, ତାକୁ ଆଭଏଡ଼ କରିବା, ସିମ୍ପଲ୍ ଜିନିଷ। ଆମେ ଏମିତିଆ ଜିନିଷ ନେବା ଯେଉଁଥିରେ ହାଇ ପ୍ରୋଟିନ୍। ପ୍ରୋଟିନ୍ ମାନେ ପୁଷ୍ଟିସାର। ପୁଷ୍ଟିସାର 80% ଲୋକଙ୍କର, ଇଣ୍ଡିଆନଙ୍କର ଦେଖିବେ, they are deficient of protein. ଆମେ ନ୍ୟୁଟ୍ରିସନ୍ ଯେତେବେଳେ ଆମ ମେଡ଼ିକାଲ ପିଲାଙ୍କୁ ପାଠ ପଢ଼ାଇଥାଉ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ସୁଗରୀ ଫୁଡ଼୍ କ'ଣ, ଏ ବିଷୟରେ ସବିଶେଷ ବତେଇଥାଉ। ତ ଆମେ କ'ଣ କରିବା? ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ବଢ଼େଇବା, ସୁଗରୀ ଖାଦ୍ୟକୁ କମ୍ କରିବା ଏବଂ ହେଲ୍ଦି ଫ୍ୟାଟ୍ସକୁ ବଢ଼େଇବା। ଆଗ ଯେମିତି କୁହାହେଉଥିଲା କ'ଣ କି ଆପଣ ଡାଇବେଟିସ୍ ହେଲେ ଘିଅ ଖାଇବେନି, ନଡ଼ିଆ ତେଲ ଖାଇବେନି, ସେଟା ବହୁତ ପୁରୁଣା ହେଇଗଲାଣି। ଆମେ ବି ଆଗରୁ କହୁଥିଲୁ ସେ ଜିନିଷ। ଏବେ ଆପଣ ଯଦି ଘିଅ ଡାଇବେଟିସ୍ ପାଇଁ ଅମୃତ ଭଳି କାମ କରେ। ୟେସ୍, ଆଗରୁ କୁହାହେଉଥିଲା କ୍ଷୀର ଖାଇବେ କିନ୍ତୁ ତାର ଉପର ସର ଖାଇବେନି। ଆମେ କ'ଣ କରୁ? ସର ଦେଇକି ଡାଇବେଟିସ୍କୁ ଭଲ କରିଥାଉ। ୟେସ୍, ସରରେ it contain butyric acid, it contain linoleic acid. ତ ଯେଉଁଟା ଆକ୍ଚୁଆଲି ଦରକାର ଆମ ବଡ଼ିକୁ, ଏସେନ୍ସିଆଲ ଫ୍ୟାଟ୍ ବୋଲି ଆମେ ତାକୁ କହିଥାଉ, ସେଥିରେ ଥାଏ। ବଟ୍ ଆଗରୁ ଗୋଟେ ମିଥ୍ ଥିଲା, ନାଇଁ କୋଲେଷ୍ଟ୍ରଲ୍ ବଢ଼ିଯିବ and so many blah blah blah. But ଏବେ
ଡାଇବେଟିସ୍ ହେଲେ ଲିଭର ଉପରେ ଆର କିଛି ପ୍ରଭାବ ରହୁଛି?
Obviously, 80% type 2 diabetes is because of fatty liver.
କେମିତି, କୋଉ ଭଳି ଭାବେ?
Because of fatty liver. Because sugary food ଯେତେବେଳେ ଆପଣ ଖାଇବେ
ସାର୍, ମୁଁ ଏଇ ଫ୍ୟାଟି ଲିଭର ସହିତ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିଥିଲି ମଝିରେ ଯେ ଏଇ ଖରା ଦିନ ଆସିଲା ଏବଂ ଗୋଟିଏ ପ୍ରକାରର ଆଲକୋହଲ କନଜ୍ୟୁମ ବଢିଯାଏ ଏବଂ ମୁଁ ଅନେକ ଜାଗାରୁ ଶୁଣିଛି ଯେ ଇଏ ଅତ୍ୟଧିକ ପରିମାଣରେ ଆଲକୋହଲ, ଆଲକୋହଲରୁ ଫ୍ୟାଟି ଲିଭର, ଫ୍ୟାଟି ଲିଭରରୁ ଡାଇବେଟିସ୍। ଇଏ କଣ ସାର୍ ସୂତ୍ର?
Obviously, ଦେଖନ୍ତୁ, one missing link is there, one is called, that is called insulin. One hormone that causing all these thing, ତାର ନାଁ ହେଉଛି ଇନ୍ସୁଲିନ୍। ଆପଣ 10 ବର୍ଷ ଆଗରୁ ଜାଣିଦେବେ ଆପଣଙ୍କୁ ଡାଇବେଟିସ୍ ହେବ ନା ନାହିଁ।
କେମିତି sir?
By testing one hormone, that is called fasting insulin level. କେହି କରନ୍ତିନି, କେହି କରନ୍ତିନି, but we are doing that. So fasting insulin ଯଦି ଆପଣଙ୍କର 6 କ୍ରସ୍ କରିଗଲାଣି, ଆପଣଙ୍କ ବଡ଼ିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଷ୍ଟାର୍ଟ ହେଇଗଲାଣି। ଆପଣ କେମିତି ଜାଣିବେ? ଦେଖୁ ଦେଖୁ ଜାଣିଦେବେ। ବେକ ସାଇଡ଼୍ ଚେକ୍ କରିଦେବେ, ଏଠି ଦେଖିବେ ଭାତୁଡ଼ି ଥିବ, ସ୍କିନ୍ ଟ୍ୟାଗ୍ସ ଥିବ ଲୋକମାନଙ୍କର, ଆପଣ ଦେଖିଥିବେ। ଆଉ ଗୋଟେ ଦେଖିବେ ଆଖି ସାଇଡ଼୍ରେ କଳା କଳା ହେଇଯିବ ପୁରା।
ଓକେ, ତାପରେ ଦେଖିବେ କିଛିଟା ଜାଗାରେ ସ୍କିନ୍ ଟ୍ୟାଗ୍ସ, ମୁହଁ କିଛିଟା ପାର୍ଟ ହ୍ୱାଇଟ୍ ଥିବ, କିଛିଟା ପାର୍ଟ କଲା ହେଇଯିବ, ଟିକେ ବ୍ଲାକିସ୍ ଆସିଯିବ। Okay, so these are the pre signs. This call pre, ମାନେ ଡାଇବେଟିସ୍ ହେବା ଆଗରୁ ଇନ୍ସୁଲିନ୍ ରେଜିଷ୍ଟାନ୍ସର ସାଇନ୍ ବୋଲି କହିଥାଉ ଆମେ। ଆଉ କେତେଟା ସାଇନ୍ ଆପଣ କେମିତି ଦେଖିବେ କି ଦେଖିବେ ଲୋକଙ୍କର ଡବଲ୍ ଚିନ୍ ଫିଚର୍ ଥିବ, ଦୁଇଟା ଥୋଡ଼ି ମୋଟା ହେଇଯାଇଥିବେ, ରାତିରେ ଘୁଙ୍ଗୁଡ଼ି ମାରୁଥିବେ ସେମାନେ, ପେଟ ବଢ଼ି ଯାଇଥିବ। ତ ଏମିତିଆ କେତେଟା ସାଇନ୍ ଅଛି, ଆମେ ଦେଖୁ ଦେଖୁ କହିଦେବୁ। ଝାଡ଼ା ସଫା ହେଉନଥିବ, ଟିପିକାଲ ଟାଇପ୍ 2 ଡାଇବେଟିସ୍ ହେବାର ସାଇନ୍ ଆସିଗଲାଣି। ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କ ଫାଷ୍ଟିଂ।
ପେଟ ସଫା ଆଉ ଡାଇବେଟିସ୍, ୟାର କ'ଣ କନେକ୍ସନ ରହିଛି? ଆପଣ କହିଲେ
It's a major contribution ରହିଛି।
ଯେ ସକାଳୁ ବହୁ ଲୋକ କୋଷ୍ଠକାଠିନ୍ୟର ଶିକାର ହଉଛନ୍ତି। ବହୁ ଲୋକଙ୍କର ଆଗରୁ ମଧ୍ୟ ରହିଛି ଯେ ଖାଇବା ପେଟକୁ ଗଲା, ଖାଇବା ହଜମ ହେଲାନି ଏବଂ ସକାଳେ ସେମାନେ ଇଏ ମଳତ୍ୟାଗର ସମସ୍ୟା, ୟା ସହିତ ଡାଇବେଟିସର
ଦେଖନ୍ତୁ, ଫାଦର ଅଫ୍ ମେଡିସିନ ହିପୋକ୍ରେଟେସ୍ ଯେ କହିଥିଲେ, 90% of disease is because of your ମୁହଁରୁ ଏଣ୍ଡ ପଏଣ୍ଟ ଯାଏ, that means GI tract. ଆପଣ ଯଦି ତାକୁ ଠିକ୍ ରଖିଦେଲେ ନା, ଆପଣ କେବେ କିଛି ରୋଗ ହେବନି। ତ କନଷ୍ଟିପେସନ୍ ମିନ୍ସ କ'ଣ? Traffic jam, right?
ଯଦି ଟ୍ରାଫିକ ଜାମ୍
ଟ୍ରାଫିକ୍ ଜାମ୍ ହେଲ, ଆକ୍ସିଡେଣ୍ଟ ହେବ କି ନାହିଁ?
ଆକ୍ସିଡେଣ୍ଟ ହବ ସାର୍।
ଡିଲେ ହେବ କି ନାହିଁ? ତ ତାର ମୁଖ୍ୟ ଯେଉଁ କାରଣ ହେଉଛି, ଆପଣ ଦେଖିବେ ଆମେ ଯେଉଁ ଏବେ ଲାଇଫଷ୍ଟାଇଲରେ ଫଲୋ କରୁଛୁ, we are not walking more. ଆମେ ଆଟଲିଷ୍ଟ ଫିଜିକାଲ୍ ଆକ୍ଟିଭିଟି ରଖିବା କଥା। ଯାହା ବି ହଉ, ଆପଣ ଅଧଘଣ୍ଟା ଘଣ୍ଟେ କାମ କରନ୍ତୁ, ଯାଇକି ଟିକେ ବୁଲି ଆସନ୍ତୁ, ଚଲାବୁଲା କରିକି ଆସନ୍ତୁ। Okay, have fiber rich food. Constipation ଯଦି ଟ୍ରାଫିକ୍ ଜାମ୍ ହେଉଛି, ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ପ୍ରେସର ପଡ଼ୁଛି। ଇଣ୍ଟେଷ୍ଟାଇନ୍କୁ ଯେତେବେଳେ ପ୍ରେସର ପଡ଼ିବ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବାର ବେଶୀ ଚାନ୍ସ ଅଛି। ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯଦି ହେବ, ଏସିଡ଼ିଟି ହେଇଯିବ ଆପଣଙ୍କ ବଡି, ଆପଣଙ୍କ ବଡ଼ିରେ ଇନଫ୍ଲାମେସନ୍ ବଢ଼ିଯିବ। ଇନଫ୍ଲାମେସନ୍ ବଢ଼ିବା ପାଇଁ HSCRP test ଅଛି। ତ ଏମିତି ବହୁତ ଗୁଡ଼ିଏ ଟେଷ୍ଟରୁ ଆମେ ଜାଣିଥାଉ ଆପଣଙ୍କ ଫାଷ୍ଟିଂ ଇନ୍ସୁଲିନ୍ ଲେଭେଲ୍ ବଢ଼ି ବଢ଼ିଯିବ। ସୋ ଏହାର ବହୁତ ରିଲେସନ୍ ଅଛି, କନଷ୍ଟିପେସନ୍ ଯଦି ହେବ, ଫ୍ୟୁଚରରେ ଡାଇବେଟିସ୍ ହେବାର।
ସାର୍, ନନଭେଜ, ଆମେ ସମସ୍ତେ ବାହାରକୁ ଗଲେ ଆପଣ ଫାଷ୍ଟ ଫୁଡ କଥା ତ କହୁଥିଲେ, କିନ୍ତୁ ଅନେକ ସମୟରେ ଲୋକ ନନଭେଜ ଖାଇବା ପାଇଁ ମଧ୍ୟ ଭଲ ପାଉଛନ୍ତି। ଇଏ ନନଭେଜର ଶରୀରରେ ଡାଇବେଟିସ୍ କରିବାର କୌଣସି ପ୍ରକାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆଗରୁ କ'ଣ କୁହାହେଉଥିଲା, ଆପଣ ରେଡ୍ ମିଟ୍ ଖାଇଲେ ଡାଇବେଟିସ୍ ବଢ଼ିଯିବ। ବଟ୍ ଆମେ ଏବେ କ'ଣ କରୁଛୁ? ରେଡ୍ ମିଟ୍ ଦେଇକି ଡାଇବେଟିସ୍ ଭଲ କରୁଛୁ। So non-veg is not the cause of diabetes. ମୁଁ କହିଦେଉଛି, ବାରମ୍ବାର ବାରମ୍ବାର କହିଦେଉଛି, ନନଭେଜ୍ ଦେଇକି ଆମେ ଡାଇବେଟିସ୍ ଭଲ କରିପାରୁଛୁ, ବୁଝିପାରିଲେ? But non-veg should be as much as natural, as much as grass fed.
Natural ମାନେ?
ନ୍ୟାଚୁରାଲ୍ ମାନେ ଦେଖନ୍ତୁ, ଦୁଇ ପ୍ରକାର ଅଛି। ଆପଣ ଚିକେନ୍ ଖାଇବେ, ଗୋଟେ ଦେଶୀ ଚିକେନ୍ ଅଛି, ଗୋଟେ ବ୍ରଏଲର ଚିକେନ୍ ଅଛି। କେଉଁଟା ବେଶୀ ନ୍ୟାଚୁରାଲ୍ ହେବ? ଗ୍ରାସ୍ ଫିଡ୍। ଦୁଇ ପ୍ରକାର ପରା। ଜଣେ ଗ୍ରାସ୍ ଫିଡ୍ ମାନେ କ'ଣ? ସେ ଘାସ ଚରୁଥିବ, ସେଥିରେ କ'ଣ ଥାଏ? ପୁଫା କମ୍ ଥାଏ, ଟକ୍ସିସିଟି କମ୍ ଥାଏ। ବଟ୍ ଯଦି ଆପଣ ଗ୍ରେନ୍ସ ଦିଆବାଲା ଚିକେନ୍ ଖାଇବେ, ସେଥିରେ ପୁଫା ବେଶୀ ଥାଏ, ଆପଣଙ୍କ ଡାଇବେଟିସ୍ ହେବା ବେଶୀ ଚାନ୍ସ ଅଛି। ତ ଆପଣ ଯଦି ସିଲେକ୍ଟ କରିବେ, ଦେଖିବେ ସବୁଠୁ ବେଷ୍ଟ ଅପସନ୍ କ'ଣ ରହିବ? ଯେଉଁଟା ଗ୍ରାସ୍ ଫେଡ୍ ଗୋଟ୍ ହଉ କିମ୍ବା ଗ୍ରାସ୍ ଫେଡ୍ ମିଟ୍ ହଉ, you can take that, but not take so many.
ମାଛ ସାର୍?
ମାଛ is very good. ମାଛ।
ଆଗରୁ ଯୋଉ ମାଛ ଆସୁଛି?
ୟା, ଆପଣ ସବୁବେଳେ ଆଡଲ୍ଟରେଟେଡ୍ ମାଛକୁ ଆଭଏଡ଼ କରିବେ। ଆଡଲ୍ଟରେସନ୍ ମାନେ କ'ଣ? କିଛି ଏମିତିଆ ଜିନିଷ ଆଡ଼୍ କରାହେଇଥିବ ଯେଉଁଟାକି ଫିସ୍କୁ ନ୍ୟାଚୁରାଲ୍ ରଖିବା ପାଇଁ। ସୋ ଆପଣ ସବୁବେଳେ ଆଇଡେଣ୍ଟିଫାଏ କରିବେ। ଯଦି ଫିସ୍ର ଆଖି ଦେଖିଦେଲେ ଆପଣ ଜାଣିଦେବେ, ରାଇଟ୍?
ସାର୍, ଏବେ ଯୋଉ ଅଣ୍ଡା ଆସୁଛି, ସିଏ ତ ଆଉ ସାଧାରଣ ସେ ବି ତ
ଏକ୍ଜାକ୍ଟଲି। ସୋ ସେଥିପାଇଁ ଆମେ ସବୁବେଳେ ଅଲ୍ଟରନେଟିଭ୍ କହିଥାଉ ପେସେଣ୍ଟମାନଙ୍କୁ, ବତକ ଅଣ୍ଡା ସବୁଠୁ ଭଲ। ବତକ ସେମିତି ହେଉନାହାନ୍ତି, ଗ୍ରେନ୍ସ ବେଶୀ ନେଉନାହାନ୍ତି, ନ୍ୟାଚୁରାଲି ପୋଖରୀରେ ଚରୁଛନ୍ତି। ଚେଷ୍ଟା କରିବେ ଯେତେ ନ୍ୟାଚୁରାଲ୍ ହେବ। ଆମେ ଯେତେବେଳେ ଗ୍ରେନ୍ସ ଦେଇ ଦେଉଛୁ ବେଶୀ, ଏବେ ଗୋଟେ ବହି ଆସିଲା, ତା ନାଁ ହେଉଛି ଗ୍ରେନ୍ସ କଜେସ୍ ପେନ୍। ଗ୍ରେନ୍ସ ମାନେ କ'ଣ? ବେଶୀ ଭାତ ରୁଟି ଯଦି ବେଶୀ ଖାଇବେ ଗ୍ରେନ୍ସ, ତ ସେଇ ଖିଆବାଲା ଯଦି ଆପଣ ଖୁଆଇବେ, ତାହେଲେ that's a problem. ବୁଝିପାରିଲେ କି ନାହିଁ? ତ ଯଦି ଆପଣ ବି ଖାଇବେ, ଦେଖିବେ, ଚେଷ୍ଟା କରିବେ ଯେତିକି ଦେଶୀ ହେଇଥିବ ସେତିକି ଭଲ।
ସାର୍, ଭାତ ରୁଟି କଥା ଆପଣ କହିଲେ, ଡାଇବେଟିସ୍ ଆସିଲେ ଆମେ ଦେଖେ ଯେ ଲୋକମାନେ ଭାତ ଆଉ ଛାଡ଼ନ୍ତି, ରୁଟି ଖାଆନ୍ତି। ଇଏ ୟା ପଛର କ'ଣ ଡାକ୍ତରୀ କାରଣ ରହିଛି?
ଆମେ ଆଗରୁ ଏମିତି କହୁଥିଲୁ କି ଭାତରେ 80-90% ସୁଗର ଅଛି ଏବଂ ରୁଟିରେ 60-70% sugar. As compare to ରୁଟି ଟିକେ ଭଲ, ବଟ୍ ମନେ ରଖନ୍ତୁ, ବୋଥ୍ କଣ୍ଟେନ୍ ହାଇ ସୁଗର। ଆମ ପ୍ରୋଗ୍ରାମରେ ଆମେ କ'ଣ କରୁ? ଭାତ ରୁଟି ଆମାଉଣ୍ଟକୁ କମେଇ ଦେଉ ଏବଂ ଆମେ କ'ଣ କରୁ, ତା ଜାଗାରେ ଆମାଉଣ୍ଟ ଅଫ୍ ଶାଗ, ସବଜି, ସାଲାଡ଼କୁ ତିନି ଗୁଣା କରିଦେଉ। ଭାତ ରୁଟି ତିନି ଗୁଣାରୁ ଗୋଟେ ଗୁଣା କମେଇ ଦେଉ, ମାନେ ସେଟା କମିଯିବ ସୁଗର, ଏଥିରେ ଫାଇବର ବଢ଼ିଯିବ, ଭେଜିଟେବୁଲ୍ସ। ଏବଂ ଆମେ ପ୍ରୋଟିନ୍କୁ ଦୁଇ ଗୁଣା କରିଦେଉ। ସପୋଜ ଯଦି ଜଣେ ଅଣ୍ଡା ଖାଉଛି ଦୁଇଟା, ଆମେ ଚାରିଟା କରିଦେଉ। ଯଦି ମାଛ ଖାଉଛି, ତା ବଡ଼ିର ୱେଟ୍ ହିସାବରେ ପ୍ରୋଟିନ୍ ରିକ୍ୱାରମେଣ୍ଟ କରିକି ତାକୁ ଆମେ କ'ଣ କରୁ, ତାର ପ୍ରୋଟିନ୍କୁ ବଢ଼େଇ ଦେଉ ଆମେ। ତ that's the basic.
ଇଏ ଆଉ ଗୋଟେ କଥା ମୋର ମନେ ପଡ଼ିଲା ଆପଣଙ୍କ ଏଇ କଥା। ଡାଇବେଟିସ୍ ହେଲେ ଖଣ୍ଡିଆ କାହିଁ ଶୁଖେନି, ଲୋକ ଝଡ଼ି ଯାଆନ୍ତି କାହିଁକି?
ବିଲକୁଲ।
ତା ପଛର
ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ। ଡାଇବେଟିସ୍ ଗୋଟେ ରକ୍ତ ନଳୀର ରୋଗ। ଡାଇବେଟିସ୍ କ'ଣ କରିବ? ରକ୍ତ ନଳୀକୁ ଯିବ, ଯେଉଁଠି ଭିତରିଆ ପାର୍ଟରେ ତାର ଇଣ୍ଟରନାଲ ଲେୟାରକୁ କ୍ଷତି ପହଞ୍ଚେଇବ ଏବଂ ଧୀରେ ଧୀରେ ବ୍ଲକେଜ୍ କରିବ। ସେଥିପାଇଁ ଡାଇବେଟିସ୍ରେ ବ୍ଲକେଜ୍ ବେଶୀ ହେଇଥାଏ। ବ୍ଲକେଜ୍ ହେଲେ କ'ଣ?
ବ୍ଲଡ଼ ଯାଇପାରିବନି। ଆଉ ଯେଉଁଠି ବ୍ଲଡ଼ ଯିବନି, ଘା ଶୁଖିବନି। ସିମ୍ପଲ୍ ଡାଇବେଟିସ୍ରେ ସପୋଜ ଗୋଡ଼ରେ ଘା ହେଇଗଲା, ତ ଗୋଡ଼ର ରକ୍ତନଳୀକୁ ବ୍ଲଡ଼ ଯିବନି। ବ୍ଲଡ଼ ନ ଗଲେ ଆପଣଙ୍କ ନ୍ୟୁଟ୍ରିସନ୍ ପହଞ୍ଚିବନି, ଅକ୍ସିଜେନ୍ ପହଞ୍ଚିବନି, ତ କେମିତି ଶୁଖିବ? ତ ଆମେ କ'ଣ କରିଥାଉ ସେଇ କେସ୍ରେ? ପ୍ରଥମେ ସୁଗରକୁ ଠିକ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାକୁ ରିଭର୍ସ କରିବାକୁ ପଡ଼ିବ। ତା ସାଙ୍ଗରେ ଆମେ କ'ଣ କରିଥାଉ? କିଛିଟା ଭେସୋଡାଇଲେଟର ଦେଇଥାଉ ଏବଂ ତାକୁ ଆମେ ମ୍ୟାନେଜ୍ କରିଥାଉ।
ସାର୍, ଶେଷରେ ମୋର ଦୁଇଟି ପ୍ରଶ୍ନ ରହିବ। ଡାଇବେଟିସ୍ ମତେ ହେଲାଣି ବା ଆଉ କାହାକୁ ହେଲାଣି, ୟାକୁ ଆମେ ଜାଣିବା କେମିତି? ଆଗ ସିମ୍ପଟମ୍ସ କ'ଣ? କାରଣ ବେଳେବେଳେ ଆମେ ଚେକ୍ କଲା ବେଳକୁ ବହୁତ ବଢି ଯାଇଥାଏ। ୟାର ପୂର୍ବ ଲକ୍ଷଣ ଗୁଡ଼ିକ କ'ଣ ଯେ ଆପଣ ଜାଣିଯିବେ ଯେ ନାଇଁ, ଆପଣଙ୍କ ଶରୀରରେ କିଛି ତ ଗୋଟେ ଖରାପ ଅଛି, ଯାହାଫଳରେ କି ଡାଇବେଟିସ୍ ହେଇଛି ବୋଲି ଆପଣ ଫିଲ୍ କରିପାରିବେ? ଏବଂ ଶେଷ ପ୍ରଶ୍ନ ଯେ ଉପାୟ କହିଦିଅନ୍ତୁ ଯେ କ'ଣ ଖାଇବେ, କେମିତି ରହିବେ, ଯାହାଫଳରେ କି ଯଦି ଆପଣଙ୍କୁ ଡାଇବେଟିସ୍ ହେଇନଥିବ ତାହେଲେ ଆଉ ହବନି, ଯଦି ହେଇଥିବ ତାହେଲେ ଆକୁ ଆପଣ କଣ୍ଟ୍ରୋଲ କରିବେ ଏବଂ ଗୋଟେ ସୁସ୍ଥ ଜୀବନ ବଞ୍ଚିବେ।
ବିଲକୁଲ। Number one cause of death diabetes, ମୁଁ ଯେମିତି କହିଥାଏ, because it is the number one risk factor of most common cause of death. ଆପଣମାନେ ଦେଖୁ ଦେଖୁ କେମିତି ଜାଣିବେ? ଯେମିତି ମୁଁ କହିଲି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ସାଇନ୍ସ। ଆପଣ ଦେଖିବେ ମୁହଁରେ କଳା କଳା ପେଚ୍ ଥିବ। ପ୍ରଥମେ ଦେଖିବେ ପେଟ ବଡ଼ ଥିବ। ଟାଇପ୍ 2 ଡାଇବେଟିସ୍ର ପ୍ରଥମ ଲକ୍ଷଣ ପେଟ ବଢ଼ିଯାଇଥିବ। ଦ୍ୱିତୀୟ ଲକ୍ଷଣ ଆପଣ ଦେଖିବେ ସେଥିରେ କ'ଣ ହେବ? ଡିଫରେଣ୍ଟ ଆପଣଙ୍କର ବେକ ସାଇଡ଼୍ରେ ଏବଂ ଡିଫରେଣ୍ଟ ସାଇଡ଼୍ସରେ ଆପଣ ଦେଖିବେ କଳା କଳା ପେଚ୍ ହେଇଯାଇଥିବ। ଆମେ ତାକୁ ଏକାନ୍ଥୋସିସ୍ ନାଇଗ୍ରିକାନ୍ସ କହିଥାଉ। ଭାତୁଡ଼ି ହେଇଥିବ ଡିଫରେଣ୍ଟ ପାର୍ଟସରେ ଆପଣଙ୍କର। ତା ସାଙ୍ଗରେ ସ୍କିନ୍ ଟ୍ୟାଗ୍ସ ଯାହାକୁ କହୁଛୁ ଆମେ। ତା ସାଙ୍ଗରେ ଆପଣ ଦେଖିବେ କି କେତେଟା ସିମ୍ପଟମ୍ସ, ଯେମିତିକି ବାରମ୍ବାର ପରିସ୍ରା ହେଉଥିବ, ରାତିରେ 4-5 ଥର ପରିସ୍ରା ହେଉଛି ବୋଲି ପେସେଣ୍ଟ କହିବ, "ସାର୍, ରାତିରେ ମୁଁ ଶୋଇପାରୁନି।" ସେଥିରେ କ'ଣ ହୁଏ? ପ୍ରୋଷ୍ଟେଟ୍ ଫୁଲିଯାଏ, ସେଥିପାଇଁ ବାରମ୍ବାର ପରିସ୍ରା ହେଇଥାଏ। ତାପରେ ପେସେଣ୍ଟ କହିବ, "ସାର୍, ମୋତେ ଦୁର୍ବଳ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି ମୋତେ।" ତାପରେ ପେସେଣ୍ଟ କହିବ କି ନାଇଁ ସାର୍, ମୁଁ ଯେତେବେଳେ ବାରମ୍ବାର ଶୋଷ ଲାଗୁଛି ମୋତେ, ମାନେ ଥରେ ପାଣି ପିଇବ, ଏବେ ଯାଇକି ଆଉ ଥରେ ପାଣି ପିଇବ ବାରମ୍ବାର। This ମତଲବ ପଲିଫେଗିଆ, ପଲିହାଇଡ୍ରିଆ ଆଣ୍ଡ ପଲିୟୁରିଆ ଆମେ କହିଥାଉ, 3P sign ବୋଲି କହିଥାଉ ଆମେ ତାକୁ। ତ ବାରମ୍ବାର ଶୋଷ ଲାଗିବ, ବାରମ୍ବାର ଭୋକ ଲାଗିବ, ବାରମ୍ବାର ପରିସ୍ରା ଲାଗିବ ପେସେଣ୍ଟକୁ। ଆଉ ତା ସାଙ୍ଗରେ ଆପଣ ଦେଖିବେ ସେ ଯାହା ବି କାମ କଲେ ତାର ମନ ଲାଗୁନଥିବ, ସେଥିରେ ୱିକ୍ ଲାଗୁଥିବ, ତାକୁ କିଛି କାମ କରିବାକୁ ଇଚ୍ଛା ହେଉନଥିବ। ଏବଂ ଲାଷ୍ଟ କିଛି ଅଦର ସିମ୍ପଟମ୍, ଯେମିତି ପେସେଣ୍ଟ ଆସନ୍ତି, ମୋଷ୍ଟ କମନ୍ ଭିଟାମିନ୍ ଡି ଯେତେବେଳେ କମିଯାଏ ତାଙ୍କ ଦେହରେ, ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହେଇଯାଏ ତାଙ୍କର, ଗୋଡ଼ ପେନ୍ ହେବା ଷ୍ଟାର୍ଟ ହେଇଯାଏ ତାଙ୍କର, ଗୋଡ଼ରେ ଝିମ୍ ଝିମ୍ ମାରିବ। ଆପଣ ଦେଖିବେ ଗୋଡ଼ରେ ମୋର ବଧିରା ଲାଗୁଛି, ଗୋଡ଼ ଛୁଇଁଲେ ଜଣାପଡ଼ୁନି, ଗୋଟେ ସାଇଡ଼୍ ବଧିରା ହେଇଗଲାଣି ମୋର। ଏଇସବୁ ସାଇନ୍ ସିମ୍ପଟମ୍କୁ ଦେଖିକି ଆମେ ସସ୍ପେକ୍ଟ କରିଥାଉ। ଆମେ ତାପରେ କ'ଣ କରୁ? କିଛିଟା ଟେଷ୍ଟିଂ କରିଥାଉ, ଯେମିତିକି ଫାଷ୍ଟିଂ ବ୍ଲଡ଼ ସୁଗର ଟେଷ୍ଟିଂ କରୁ। ଯଦି 126ରୁ ଅଧିକ ଅଛି, ଆମେ ଡାଇବେଟିସ୍ କହିବା ତାଙ୍କୁ। ଆଉ କେତେଟା ସାଇନ୍ ସିମ୍ପଟମ୍, ଯେମିତିକି ଖାଇସାରିଲା ପର ସୁଗର 2 ଘଣ୍ଟା ପରେ ଯଦି ମୋର୍ ଦେନ୍ 200 ବାହାରୁଛି। ତା ସାଙ୍ଗରେ ଆପଣ ଦେଖିବେ ଯଦି HbA1c, that is called gold standard test, HbA1c ଯଦି ମୋର୍ ଦେନ୍ 6.5 ବାହାରୁଛି, it is called diabetes. ଏବଂ ତା ସାଙ୍ଗରେ ଏବେ ଯେଉଁ ନୂଆ ରିସେଣ୍ଟ ଆସିଛି, ଫାଷ୍ଟିଂ ଇନ୍ସୁଲିନ୍ ଲେଭେଲ୍ ଯଦି ମୋର୍ ଦେନ୍ 6 ଅଛି, it's a problem. Then ଆପଣ ଦେଖିବେ ହୋମା IR 2 ଆସିଲାଣି ଏବେ, ମୋର୍ ଦେନ୍ 2 ଅଛି, ଆପଣ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଅଛି। ଏଇ ସବୁ ସାଇନ୍ ସିମ୍ପଟମ୍କୁ ନେଇକି ଏଇ କିଛିଟା ଟେଷ୍ଟିଂ ଆମେ କରିଥାଉ। ଆଉ most common vitamin deficiency that leads to diabetes, vitamin D deficiency.
Sir, ଶେଷ କଥା କହିଦିଅନ୍ତୁ ଯେ କେମିତି ଆମେ ଡାଇବେଟିସ୍ରୁ ବଞ୍ଚିବା?
ୟା, ଡାଇବେଟିସ୍ରୁ ବଞ୍ଚିବାକୁ ହେଲେ ଗୋଟେ ରାସ୍ତା ଏବେ ଆସିଲାଣି, that is called diabetes reversal. Friends, ଡାଇବେଟିସ୍କୁ reverse କରନ୍ତୁ, ଏଟମ୍ ବମ୍କୁ ଧରିକି ବୁଲନ୍ତୁନି। କେତେବେଳେ ଫାଟିଗଲେ ଆପଣ maybe stroke, heart attack and so many complications are there. So reversal କରିବା ମାନେ କ'ଣ? ଧୀରେ ଧୀରେ ଇନ୍ସୁଲିନ୍ ମେଡ଼ିସିନ୍ସକୁ କେମିତି ବନ୍ଦ କରିବା, ତାର ଉପାୟ ବି ଅଛି। ତ ପ୍ରଥମ ଜିନିଷ ଆମେ କ'ଣ ଟେଷ୍ଟିଂ କଲୁ, ଦେଖିଦେଲୁ ୟାଙ୍କର ଡାଇବେଟିସ୍ ଅଛି, କ'ଣ କ'ଣ ଜିନିଷ ଟେଷ୍ଟିଂରେ ଡେଫିସିଏନ୍ସି ଅଛି, ତାର ନ୍ୟୁଟ୍ରିସନ୍ ଭିଟାମିନ୍ କେଉଁଟା ଡେଫିସିଏନ୍ସି ଅଛି, ଇନ୍ସୁଲିନ୍ ରେଜିଷ୍ଟାନ୍ସ କେତେ ଅଛି, ବିଟା ସେଲ୍ କେତେ କାମ କରୁଛି। ତ ଆମେ ସେଇ ହିସାବରେ ତାଙ୍କର ଗୋଟେ କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ ତିଆରି କରିଥାଉ। କେତେ କାର୍ବୋହାଇଡ୍ରେଟ୍ ଲାଗିବ, କେତେ ପ୍ରୋଟିନ୍ ଲାଗିବ, କେତେ ଫ୍ୟାଟ୍ ଲାଗିବ। ଠିକ୍ ଅଛି। ମୁଁ ଏବେ ଯେମିତି କହିଲି, ଆପଣ ଦ ଆମାଉଣ୍ଟ ଅଫ୍ ରାଇସ୍, ରୁଟିକୁ କମ୍ କରିଦିଅନ୍ତୁ, ତିନି ଭାଗରୁ ଗୋଟେ ଭାଗ କରିଦିଅନ୍ତୁ ଏବଂ ଆପଣ ଆମାଉଣ୍ଟ ଅଫ୍ ଭେଜିଟେବୁଲ୍ସକୁ ଗୋଟେ ଭାଗରୁ ତିନି ଭାଗ କରିଦିଅନ୍ତୁ। It the major change. ଥାର୍ଡ଼ରେ କ'ଣ କରିବେ? ଆପଣ ଦେଖିବେ ଆମାଉଣ୍ଟ ଅଫ୍ ପ୍ରୋଟିନ୍ସ, ପୁଷ୍ଟିସାର। ଏବେ 80% Indians are protein deficient, okay? ତ ପ୍ରୋଟିନ୍ସ ଆମାଉଣ୍ଟ ଯେମିତିକି ମାଛ, ମାଂସ, ଅଣ୍ଡା, ତାକୁ ଦୁଇ ଗୁଣା କରିଦିଅନ୍ତୁ। ଓକେ, ସୋ ସେଥିରେ ସୁଗର ହିଁ ନାହିଁ, ତ ଆପଣଙ୍କ ସୁଗର କମିବା ଷ୍ଟାର୍ଟ ହେଇଯିବ। ତାପରେ ହେଲା ହେଲ୍ଦି ଫ୍ୟାଟ୍ସ, ଯେମିତିକି ଘି କିମ୍ବା ଆପଣଙ୍କର କୋକୋନଟ୍ ଅଏଲ୍ ହେଲା, ବଟର୍ ହେଲା, ତାକୁ ତାର ଆମାଉଣ୍ଟକୁ ବଢ଼େଇ ଦିଅନ୍ତୁ। ଖାଲି ପେଟରେ ଯଦି ଆପଣ ଘି ଖାଇବେ, ଆପଣଙ୍କ ଓଜନ କମିବ। ଖାଦ୍ୟ ଉପରେ ଖାଇବେ, ଓଜନ ବଢ଼ିବ। ତାର ଅଲଗା ଅଲଗା ପ୍ରପର୍ଟି ଥାଏ। ଆମେ ସେଇ ସବୁ ଟ୍ରେନିଂ ଦେଇଥାଉ ଆମର ପାର୍ଟିସିପେଣ୍ଟମାନଙ୍କୁ, how you become your own dietitian. ଆପଣ ନିଜେ ନିଜର ଡାଇଟିସିଆନ୍ ହୁଅନ୍ତୁ, ଫ୍ୟୁଚରରେ ବହୁତ ରୋଗକୁ ଆପଣ ପ୍ରିଭେଣ୍ଟ କରିଦେଇପାରିବେ। So this are the some parameters ଯେଉଁଥିପାଇଁ ଆମେ 5 ଡେଜ୍ କ୍ୟାମ୍ପସ୍ କରିଥାଉ, ପେସେଣ୍ଟକୁ ରଖିଥାଉ ସେଠି ଏବଂ ଏଇସବୁ ଟ୍ରେନିଂ ଦେଇଥାଉ, how you become your own dietitian or own doctor.
ମାନେ ମିନିମମ୍।
ନିଜେ ହିଁ ନିଜ ଚେଷ୍ଟାରେ ଡାଇବେଟିସକୁ।
ଏକ୍ଜାକ୍ଟଲି। ନୋ, ଅଲୱେଜ୍ ଲୋକ ମିଷ୍ଟେକ୍ କ'ଣ କରନ୍ତି, ଯାଇକି ମେଡ଼ିସିନ ନେଇ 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 ଲାଇଫକୁ ଖରାପ କରିଦିଅନ୍ତି। ଓନ୍ଲି ମେଡ଼ିସିନ ସଲ୍ୟୁସନ୍ ନୁହଁ ଏହାର। ବାରମ୍ବାର କହୁଛୁ, ଲାଇଫଷ୍ଟାଇଲ୍ ହିଁ ସଲ୍ୟୁସନ୍। ଆପଣ ନିଜେ ଏଜୁକେଟ୍ ହୁଅନ୍ତୁ, ନିଜେ ଏଜୁକେସନ୍ ନିଅନ୍ତୁ। ଆମର ସେଇ ପ୍ରୋଗ୍ରାମ୍ସ ବି ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ସରେ। ଆମେ ବି ଦେଖିବେ, ରିଭର୍ସ ଡାଇବେଟିସ୍ ୱିଥ୍ ଡକ୍ଟର ମାଧବ ମାରିଦେଲେ ଆମର ଚ୍ୟାନେଲ୍ସ ବି ପଳେଇ ଆସିବ। ବହୁତ ଗୁଡ଼ିଏ ଭିଡ଼ିଓକୁ ଏଜୁକେସନ୍ ରଖିଦେଇଛୁ ଆମେ। ଆପଣ ଦେଖନ୍ତୁ, କିଛି ନଲେଜ୍ ନିଅନ୍ତୁ। Knowledge is power and reverse your diabetes to prevent from complication. Complication ବହୁତ ସାରା ହେଉଛି ଡାଇବେଟିସ୍ରେ। ଗୋଡ଼ରୁ ମୁଣ୍ଡ ଯାଇ ସବୁଆଡ଼େ ଡାଇବେଟିସ୍ ବ୍ଲକେଜ୍ କ୍ରିଏଟ୍ କରେ। ଯେମିତି ମୁଁ କହିଲି, ଡାଇବେଟିସ୍ରେ ରକ୍ତନଳୀର ରୋଗ, ଯେଉଁଠି ବ୍ଲକ୍ କରିବ ସେଇଠି ରୋଗ ହେବ। ସପୋଜ୍ ଡାଇବେଟିସ୍ ଯଦି ଆପଣଙ୍କର ହାର୍ଟର ରକ୍ତନଳୀକୁ ବ୍ଲକ୍ କରିଦେଲା, ହାର୍ଟ ଆଟାକ୍। ଯଦି ଡାଇବେଟିସ୍ ଆପଣଙ୍କ ବ୍ରେନ୍ର ରକ୍ତନଳୀକୁ ବ୍ଲକ୍ କରିଦେଲା, it's called brain stroke. ଯଦି
ତାହେଲେ ଆପଣ କହୁଛନ୍ତି ଯେ ଯଦି ଗୋଟିଏ ସୁସ୍ଥ ଖାଇବା ପିଇବାର ଗୋଟିଏ ଚାର୍ଟ ପ୍ରସ୍ତୁତ କରାଯାଏ, ନିୟମିତ ବ୍ୟାୟାମ କରାଯାଏ ଏବଂ ଖାଇସାରି ବା ଆମେ ସବୁବେଳେ ବସିବା ଅପେକ୍ଷା ଚଲାବୁଲା କରିବାକୁ ଯଦି ଗୁରୁତ୍ୱ ରଖିବା, ତାହେଲେ ଆମକୁ ଆଉ ଡାଇବେଟିସ୍ ଭଳି ରୋଗ ହେବନି କିମ୍ବା ତାଠୁ ଆମେ ବର୍ତ୍ତି ମଧ୍ୟ ପାରିବା। ଆପଣ କହୁଥିଲେ ଯେଉଁଭଳି ଡାଇବେଟିସ୍ ଆଗକୁ ବଢ଼ିଯାଇଛି, ପୁଣି ରିଭର୍ସ ପ୍ରୋସେସରେ ସେଇଭଳି ଯଦି ଆମେ ପ୍ରପର ଡାଏଟ୍ ପ୍ଲାନ୍ ମେଣ୍ଟେନ୍ କରନ୍ତି, ହେଲ୍ଦି ଜୀବନଯାପନ କରନ୍ତି, ପୁଣି ଥରେ ଡାଇବେଟିସ୍ରୁ ଆମେ ପଛକୁ ରିଭର୍ସ ଗିୟରରେ ଫେରି ଆସିବା ଏବଂ ସୁସ୍ଥ ରହିବା।
ଏବେର କରେଣ୍ଟ ଅପଡେଟ୍ସ in diabetes reversal, neither only control or manage but reverse it.
ତେବେ ଆପଣ ଶୁଣୁଥିଲେ ଯେ ଡାଇବେଟିସ୍ ହେଲେ କେଉଁଭଳି ଭାବେ କେବଳ ଔଷଧ ଖାଇବେ ଆଉ ସେଇଠି ଡାଇବେଟିସ୍ ଅଟକିଯିବ, ସେତିକି ନୁହଁ। ଏବେ ଚିକିତ୍ସା ପଦ୍ଧତିରେ ଅନେକ ଆଗକୁ ଆମେ ଯାଇସାରିଲୁଣି। ଏବେ ଯଦି ଆପଣଙ୍କୁ ଡାଇବେଟିସ୍ ହେଉଛି ଏବଂ ସେଇ ଡାଇବେଟିସ୍ରୁ ପୁଣି ଥରେ ପଛକୁ ଫେରିବାର ଉପାୟ ବିଷୟରେ ଆମେ ଆଲୋଚନା କରୁଥିଲୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରୁ ଆପଣମାନଙ୍କୁ ଅନେକ ତଥ୍ୟ ମିଳିଥିବ, ଯାହାକୁ ଆପଣ ମଧ୍ୟ ନିଜ ଜୀବନରେ ବ୍ୟବହାର କରିବେ ଏବଂ ଗୋଟିଏ ସୁନ୍ଦର ସୁସ୍ଥ ଜୀବନ ବଞ୍ଚିବେ।